ଜିଲ୍ଲା ପାରମ୍ପରିକ ଲୋକକଳା ମହୋତ୍ସବ ପାଳିତ। କନ୍ଧମାଳ ଫିରିଙ୍ଗିଆ ବ୍ଲକ ବିଜୁ କଲ୍ୟାଣୀ ମଣ୍ଡପଠାରେ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଜିଲ୍ଲା ପାରମ୍ପରିକ ଲୋକକଳା ମହୋତ୍ସବ ପାଳିତ ହୋଇଛି। ଜିଲ୍ଲା ପାରମ୍ପରିକ ଲୋକ କଳାକାର ସଂଘର ସଭାପତି ଅକ୍ଷୟ କୁମାର କର୍ଣ୍ଣଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମଟି ପ୍ରତିପାଦିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଜିଲ୍ଲା ସାଂସ୍କୃତିକ ଅଧିକାରୀ ତଥା ପ୍ରକଳ୍ପ ପ୍ରଶାସନ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଫୁଲବାଣୀ ଶ୍ରୀଯୁକ୍ତ ଗଦାଧର ପାତ୍ର ଯୋଗ ଦେଇଥିଲେ। ସମାଜସେବୀ ପ୍ରତିଷ୍ଠିତ ବ୍ୟବସାୟ ମୁଖ୍ୟବକ୍ତା ଜଗନ୍ନାଥ ଡିଗାଲ, ବିଧାୟକ ପ୍ରତିନିଧି ପ୍ରଶାନ୍ତ କମ୍ପ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜିତ ମଣ୍ଡଳ, ରାଜ୍ୟ ସାଧାରଣ ସମ୍ପାଦକ ଆଇନଜୀବୀ ଭଗବାନ ମହାନ୍ତି, କଳାକାର ସୁବ୍ରତ ମହାନ୍ତି, ପ୍ରଦୀପ କୁମାର ସାହୁ, ଗୀତିକାର ଜଳନ୍ଧର ବେହେରା, ବରିଷ୍ଠ କଳାକାର ସମାଜସେବୀ ବୀରେନ୍ଦର କଁର, କୀର୍ତ୍ତନ ଗୁରୁ ଅଚ୍ୟୁତ ବେହେରା, ମହିଳା ଆଦିବାସୀ ନୃତ୍ୟଗୁରୁ ଗୀତିକାର ସ୍ୱପ୍ନାରାଣୀ କର୍ଣ୍ଣ, ନାଟ୍ୟ ନିର୍ଦ୍ଦେଶକ ପ୍ରମୋଦ ଦଣ୍ଡସେନା, ବରିଷ୍ଠ ସାମ୍ବାଦିକ ନିର୍ଦ୍ଦେଶକ ମହାଦେବ ସାହୁଙ୍କ ଦ୍ୱାରା ମଞ୍ଚ ପରିଚାଳିତ ହୋଇଥିଲା। ଲୋକ କଳା ମହୋତ୍ସବରେ 12 ଗୋଟି ବ୍ଲକର 47 ଗୋଟି ନୃତ୍ୟ ଦଳ ଯୋଗଦେଇ ନିଜର କଳା ପରିବେଷଣ କରି ମାନପତ୍ର ଅତିଥିମାନଙ୍କ ପାଖରୁ ଗ୍ରହଣ କରିଥିଲେ। ଜିଲ୍ଲା ପାରମ୍ପରିକ ଲୋକକଳାକାର ସଂଘର ସମ୍ପାଦକ ପ୍ରଭାତ କୁମାର ବେହେରା, ସହ ସମ୍ପାଦକ ଗଣେଶ୍ୱର ପୃଷ୍ଟିଙ୍କ, ସରୋଜ ସାହୁ, ବିଶମ୍ବର କଁର, ସୁଭାଷ ସାହୁ, ପ୍ରଶାନ୍ତ ଘିବାଲ, ପଞ୍ଚୁଦେବ ସାହୁ, ପ୍ରକାଶ କୁମାର ଡିଗାଲ ଏବଂ 12 ଗୋଟି ବ୍ଲକ ସଭାପତିମାନେ ଯୋଗଦେଇ କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ପ୍ରତିପାଦିତ କରିଥିଲେ। ଅକ୍ଷୟ କୁମାର କର୍ଣ୍ଣଙ୍କ ରିପୋର୍ଟ, ମସିହା ନ୍ୟୁଜ୍।